ନା, ଡିଲର ସେମିତି କିଛି କହିଲେନି ଯେ କି ଚାଉଳ ବୋଲି। ଆମେ ବି ଜାଣିନାହୁଁ କି ଚାଉଳ। ପ୍ରତ୍ୟେକ ବାର ଯେମିତି ଚାଉଳ ନେବା ପାଇଁ ଆସୁଛୁ, ଏବାର ମଧ୍ୟ ସେରକମ ଚାଉଳ ନେବାକୁ ଆସୁଛୁ ଆଉ ଚାଉଳ ନେଇକି ଯାଉଛୁ ଆଉ।
ଯେଉଁ ଆଗରୁ ଆପଣ ପଇସା ଦିଅନ୍ତି?
ହଁ, ଆଗରୁ ତ ଟଙ୍କାଟେ ଲେଖା ଦେଉଥିଲୁ, ଏବେ ଫ୍ରିରେ ମିଳୁଛି ଆଉ।
ଆଚ୍ଛା, ଆଜି ପୁରା ଫ୍ରି ନେଇଛନ୍ତି?
ହଁ, ଆଜି ପୁରା ଫ୍ରିରେ ନେଇଛୁ।
ଡିଲର କିଛି କହିଲେନି କି ଚାଉଳ ବୋଲି?
ନା, ଆମେ ତ ପଚାରିନାହୁଁ ଡିଲରଙ୍କୁ ଯେ କି ଚାଉଳ ବୋଲି, କିନ୍ତୁ ଆମେ ତ ଚାଉଳ ନେଉଛୁ ଡିଲର ପାଖରୁ ଆସିକି। ଟଙ୍କାଟେ ଲେଖା ଆଗରୁ ଦେଇକି ନେଉଥିଲୁ, ଏବେ ଫ୍ରିରେ ନେଉଛୁ ଆଉ।
ନା, ଆମେ ତ ଯେମିତି ଚାଉଳ ଆଣୁ ଆଗରୁ ନଉ, ସେମିତି ଆଜି ନେଉଛୁ। କିଛି ଆଉ ତ ଆଜି ନୂତନ ତ କିଛି ନାହିଁ। ନା, ଆମେ ତ ସେମିତି କିଛି ଜାଣିପାରୁନୁ କିଛି ସ୍ପେଶାଲ କ'ଣ। ଆମେ ତ ଆଗରୁ ଯେମିତି ଚାଉଳ ନଉ, ଆଜି ଠିକ୍ ସେହିପରି ଚାଉଳ ନେଉଛୁ। ନା, ଡିଲର ସେମିତି କିଛି ଆମେ ମୋତେ ଜାଣିପାରୁନୁ। ନା, ସେମିତି କିଛି ଆମେ କିଛି ଜାଣିନୁ।
କିନ୍ତୁ ଚାଉଳ ନେବା ତ ନେଲେ?
ଆଜ୍ଞା, ଯେମିତି ଆଗରୁ ନେଉ ସେମିତି ନେଉଛୁ।
କେତେ ଚାଉଳ ନେଲେ?
ଆମର 35 କେଜି ଚାଉଳ ଆମେ ଦେଉଛୁ।
ଆମେ ପ୍ରତ୍ୟେକ ଥର ଯେମିତି ଚାଉଳ ନେଉଛୁ, ସେଇଭଳିଆ ଚାଉଳ ନେଉଛୁ। ସେଭଳିଆ ତ କିଛି ନାହିଁ। ଆଜି କିଛି ଡିଲର କହିନାହାନ୍ତି। ହଁ, ଆଗରୁ ଦିଆହେଉଥିଲା ଟଙ୍କାଟେ ଲେଖା ଚାଉଳ।
ଦେଉଥିଲେ?
ଆଜ୍ଞା।
ଆଜି?
ଆଜି ଫ୍ରିରେ ଦେଇଛନ୍ତି।
ଫ୍ରି ଦେଇଛନ୍ତି ନାଇଁ?
ଆଜ୍ଞା।
ଚାଉଳ କି ଚାଉଳ ମାନେ ମୁଁ ବୁଝିପାରୁନି। ଚାଉଳ ତ ପ୍ରତ୍ୟେକ ଥର ଯେମିତି ଆସେ ଦିଆଯାଏ, ସେଇଭଳିଆ ଜାନୁଆରୀ ମାସ ଚାଉଳ ଆସିଲା ଦିଆଯାଉଛି। ଆଉ ଏଇଟା ମାଗଣା, ମାନେ ପଇସା ବିନା ପଇସାରେ ଦିଆଯାଉଛି ଚାଉଳଟା। ପ୍ରସ୍ତାବରେ ସେମିତି ତ କିଛି ଲେଖା ହେଇନି। ଆମେ ସେ ଚାଉଳ ଯେମିତି ଆସେ, ଜାନୁଆରୀ ମାସ ଚାଉଳ ଆସିଲା, ବାଣ୍ଟିବା ପାଇଁ ଇଏ ହେଲା, ଆମେ ବାଣ୍ଟିଲୁ ଆଉ।